ନିଜ ସଚେତନତାମୂଳକ ଲେଖା ପାଇଁ ଓଡ଼ିଆ ପୁଅ ଜାତୀୟ ସ୍ତରରେ ସମ୍ମାନିତ। ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀଙ୍କୁ ଦିଲ୍ଲୀରେ ରିଚ୍ ମିଡିଆ ଆୱାର୍ଡ ପ୍ରଦାନ କରାଯାଇଛି। ଯକ୍ଷ୍ମା ସମ୍ପର୍କିତ ନ୍ୟୁଜ୍ ଫିଚର୍ସ ଲେଖି ଜାତୀୟ ସ୍ତରରେ ଏହି ପ୍ରଶଂସା ସାଉଁଟିଛନ୍ତି ଇମ୍ରାନ। ଭୁବନେଶ୍ୱର ପଟିଆ ମୁଣ୍ଡା ସାହିର ଲକ୍ଷ୍ମଣଙ୍କର କାହାଣୀକୁ ସେ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରିଥିଲେ। ବସ୍ତିରେ ରହି ଅଷ୍ଟମ ଶ୍ରେଣୀ ପାଠ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଲକ୍ଷ୍ମଣ ଯକ୍ଷ୍ମା ରୋଗର ନିରାକରଣ ସମ୍ପର୍କରେ ନିଜେ ବୁଝିବା ସହିତ ସେ ଅଞ୍ଚଳର 40 ଜଣଙ୍କୁ କିଭଳି ବୁଝାଇଥିଲେ, ତାହା ଇମ୍ରାନ ନିଜ ଲେଖାରେ ଉଲ୍ଲେଖ କରିଥିଲେ। ଯକ୍ଷ୍ମା ଉପରେ କାର୍ଯ୍ୟ କରୁଥିବା ଏକ ସଂସ୍ଥା ରିଚ୍ ଏହି ଲେଖା ପାଇଁ ତାଙ୍କୁ ଚଳିତ ବର୍ଷ ଏହି ସମ୍ମାନରେ ସମ୍ମାନିତ କରିଛି। ଇମ୍ରାନଙ୍କ ସହିତ ଆଉ 5 ଜଣଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଦିଲ୍ଲୀରେ ସମ୍ମାନିତ ହୋଇ ଓଡ଼ିଶା ଫେରିବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉ।
ଦେଶ ତମାମରେ ଯକ୍ଷ୍ମା ରୋଗକୁ ନେଇ ଅନେକ ସଚେତନତା କରାଯାଉଥିବା ବେଳେ ଏବେ ବି ଅନେକ ଲୋକ ସଚେତନ ନାହାନ୍ତି। ସେଇମାନଙ୍କ ପାଇଁ ଇମ୍ରାନ ଅଲି ଏମିତି କିଛି ଲେଖିଥିଲେ, ଯେଉଁ ଲେଖାକୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି, ମିଳିଛି ରିଚ୍ ମିଡ଼ିଆ ଆୱାର୍ଡ଼। କ'ଣ ଲେଖା ରହିଥିଲା, କିଭଳି ଲୋକଙ୍କୁ ସଚେତନ କରିଥିଲେ, କ'ଣ ଉଲ୍ଲେଖ କରିଥିଲେ ସେଥିରେ, ଯେଉଁଥିରେ ଜାତୀୟ ସ୍ତରରେ ସେ ପ୍ରଶଂସିତ ହୋଇଥିଲେ, ଆଲୋଚନା କରିବା।
ରିଚ୍ ମିଡ଼ିଆ ଆୱାର୍ଡ଼, ଯାହା ରିଚ୍ ଗୋଟେ ନ୍ୟାସନାଲ୍ ଲେଭେଲର NGO, ଯାହାକୁ ମିଶିକି କରନ୍ତି USAID ମିଶିକି କାର୍ଯ୍ୟକ୍ରମ କରନ୍ତି। ସାରା ଭାରତର ବିଭିନ୍ନ ରାଜ୍ୟରେ ସେମାନେ ଆର୍ଟିକଲ୍ସ ଲେଖେଇବା, ଯକ୍ଷ୍ମାକୁ ନେଇକି ତାକୁ ପ୍ରମୋଟ୍ କରନ୍ତି। ମୁଁ ଓଡ଼ିଶା ପାଇଁ ସିଲେକ୍ଟେଡ଼ ହେଇଥିଲି ଏବଂ ତିନିଟା ଆର୍ଟିକଲ୍ ଲେଖିଥିଲି, ଓଡ଼ିଆ ଭାଷାରେ ଲେଖିଥିଲି ଏବଂ ଗୋଟିଏ ସେଥିରୁ ଆର୍ଟିକଲ୍ ଉଚ୍ଚ ପ୍ରଶଂସନୀୟ ହେଲା ଜାତୀୟ ସ୍ତରରେ। ତାହା ଥିଲା କି ଯକ୍ଷ୍ମାକୁ ନେଇକି, ଯକ୍ଷ୍ମାଙ୍କର ଯେଉଁ ଷ୍ଟିଗ୍ମା ଅଛି, ବାଛ ବିଚାର କରନ୍ତି, ଯକ୍ଷ୍ମା ଜଣଙ୍କୁ ହେଲା ପରେ ତାକୁ କେମିତି ବାଛନ୍ଦ କରିଦିଆଯାଏ, ସେ ଲୋକଟି ଔଷଧ ନିୟମିତ ଖାଆନ୍ତି ନାହିଁ, ଏମିତି ଅନେକ ସମସ୍ୟା ଅଛି। କିନ୍ତୁ ମୁଁ ଏଇଠି ବସ୍ତିରେ କାମ କରେ, ନିଶାମୁକ୍ତି ପାଇଁ କାମ କରେ। ଗୋଟେ ସମୟରେ ବସ୍ତି ଯାଇଥିଲି, ଜଳିମୁଣ୍ଡା ସାହି ଗୋଟେ ବସ୍ତି ଭୁବନେଶ୍ୱରରେ ଯାଇଥିଲି। ସମ୍ପୂର୍ଣ୍ଣ ଆଦିବାସୀ ଆମର ଭାଇ ଭଉଣୀମାନେ ସେଠି ରହନ୍ତି ଏବଂ ସେଠି ମୁଁ ଦେଖିଛି ପ୍ରାୟ ଲୋକଙ୍କର ଜୀବିକା ମଧ୍ୟ ହାଣ୍ଡିଆ ବିକ୍ରିକି ମଧ୍ୟ ସେମାନେ ଗୁଜୁରାଟ ମେଣ୍ଟା କରୁଛନ୍ତି। ସେ ଜାଗାରେ ଗୋଟେ ପିଲାକୁ ମୁଁ ଭେଟିଲି, ଲକ୍ଷ୍ମଣ ହୋନାଗା ବୋଲି ୟଙ୍ଗ ପିଲା। ତାଙ୍କୁ ତାଙ୍କ ଛୁଆବେଳେ ଯକ୍ଷ୍ମା ହେଲା, ଜୀବନ ବୋଧହୁଏ ପଳେଇଥାନ୍ତା, ତାଙ୍କୁ ନେଇକି କିଏ ଔଷଧ କରେଇଦେଲେ, ସେ ବଞ୍ଚିଗଲେ। କିନ୍ତୁ ସେତେବେଳେ ତାଙ୍କ ପାଠରେ ଡୋରି ଲାଗି ସାରିଲାଣି, ଡ୍ରପ୍ ଆଉଟ୍ ହେଇଗଲେଣି। କିନ୍ତୁ ସେ ଯେତେବେଳେ ବଞ୍ଚିଲେ, ନିଜ ସୁସ୍ଥ ହେଲେ, ସେ ଦେଖିଲେ ମୋ ଭଳିଆ ଅନେକ ଲୋକ ଏମିତି କାଶୁଛନ୍ତି, ତାଙ୍କ ପାଖରେ ଯକ୍ଷ୍ମାର ଲକ୍ଷଣ ଅଛି। ସେ ବହୁତ ମେହନତ କରିକି ତାଙ୍କୁ ଔଷଧ ଖୁଆଇବା, ନିଜେ ଘରେ ନେଇକି ଔଷଧ ଦେବା ଏବଂ ଷ୍ଟିଗ୍ମା ବିରୁଦ୍ଧରେ କ୍ୟାମ୍ପେନ୍ କରିବା, କମ୍ୟୁନିଟିକୁ ପୁରା ମୋବିଲାଇଜ୍ କରିବା। ଏଇ କଥାଟିକୁ ମୁଁ ଓଡ଼ିଆରେ ଲେଖିଲି ଏବଂ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କଲି କି ଏଇ ଗୋଟିଏ ଉଦାହରଣ ହେଇପାରେ, ଆମ ଓଡ଼ିଶାର ଆଦିବାସୀ ଅଞ୍ଚଳର ଗୋଟେ ପିଲା ଆମକୁ ପୁରା ଭାରତକୁ ଦିଗ୍ଦର୍ଶନ ଦେବା ପାଇଁ ଏଇ ଏକ୍ଜାମ୍ପଲ୍ଟା କାଫି ଅଛି କି କେମିତି ଭାବରେ ଆମେ ଯକ୍ଷ୍ମାକୁ ନିୟନ୍ତ୍ରଣ କରିବା। ଯକ୍ଷ୍ମାକୁ ନିୟନ୍ତ୍ରଣ କରିବା ପାଇଁ ଆମ ପୁରା ଦୁନିଆରେ ସ୍ଲୋଗାନ ଅଛି NTB by 2030, 2030 ସୁଦ୍ଧା ଯକ୍ଷ୍ମାକୁ ଏଲିମିନେଟ୍ କରିବା। ଆମ ଦେଶ ଭାରତବର୍ଷ କମିଟମେଣ୍ଟ କରିଛନ୍ତି 2025 ସୁଦ୍ଧା ଏଲିମିନେଟ୍ କରିବୁ। ସେଥିପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଛି, ଅନେକ ସାଧନ ଲଗା ହେଇଛି। ତଥାପି ବହୁ ସମୟରେ ଆମେ ଦେଖୁଛୁ ଟିବିର ଔଷଧ ଖାଉଥିବା ଲୋକ ଔଷଧ ଛାଡ଼ି ଦେଉଛନ୍ତି। ମାନେ 6 ମାସ ଖାଇବାର କଥା, ସେ ମାସେ 2 ମାସ ଖାଇକି ଛାଡ଼ି ଦେଉଛନ୍ତି। ତାପରେ ତାଙ୍କୁ ଯେଉଁ ଟିବି ହେଉଛି, ଜୀବନ ବଞ୍ଚିବା ଟିକେ କଷ୍ଟ ହେଇଯାଏ ବା ଯେଉଁ ଟ୍ରିଟମେଣ୍ଟ ଆହୁରି ଦୀର୍ଘ ମିଆଦୀ ହେଇଯାଏ ଏବଂ ଅନେକ ଷ୍ଟିଗ୍ମା ଥାଏ, ଯାହାକୁ ଟିବି ତାକୁ ବାଛନ୍ଦ କରିଦିଅନ୍ତି, ତାଙ୍କ ଘରକୁ ଯାଆନ୍ତିନି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଗୋଟେ ପିଲା ଯିଏ ପାଠ ପଢ଼ି ନାହାନ୍ତି, ଯିଏ ମାନେ ସୋ କଲ୍ଡ ମେନ୍ ଷ୍ଟ୍ରିମ୍ରୁ ବହୁତ ଦୂରରେ, ମୁଁ ଦେଖିବା ତାଙ୍କ ପାଖରେ ନିଜର ଫୋନ୍ ବି ନାହିଁ, ପାଠ ବି ନାହିଁ, ଗରିବ ଅଞ୍ଚଳରେ ସେ କେଉଁ କୌଶଳ ବ୍ୟବହାର କଲେ ଯେ ଆଜି ଯକ୍ଷ୍ମା 40-50 ଲୋକ ଯକ୍ଷ୍ମା ମୁକ୍ତ ହେଲେ, ପ୍ଲସ୍ ସେ ଷ୍ଟିଗ୍ମା ସେ ଅଞ୍ଚଳର ନାହିଁ। ସେ ଏରିଆର ହେଲ୍ଥ ୱାର୍କରମାନଙ୍କୁ ମୁଁ ଭେଟିଲି, ସେ ଆଶା ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସେମାନେ ଉଚ୍ଚ ପ୍ରଶଂସା କରୁଛନ୍ତି ତାଙ୍କର। ଏଇ ଘଟଣାଟିକୁ ଲକ୍ଷ୍ମଣଙ୍କୁ କେନ୍ଦ୍ରରେ ରଖିକି ମୁଁ ଏକ୍ସପ୍ଲେନ୍ କଲି କି this can be an example, ଏଇଟା ଗୋଟେ ଉଦାହରଣ ହେଇପାରେ କି ଆମେ ଜାତୀୟ ସ୍ତରରେ ଯେତେବେଳେ ଯକ୍ଷ୍ମା ନିୟନ୍ତ୍ରଣ ପାଇଁ କାମ କରୁଛୁ, ତାକୁ ଆମେ ଏଇ ଉଦାହରଣକୁ ନେଇକି ମଧ୍ୟ ଆମେ ବ୍ୟାପକ କାମ କରାଯାଇପାରିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।